କମିନ୍ସଙ୍କ ରେକର୍ଡକୁ ଭାଙ୍ଗି ଆଜି ଆଇପିଏଲ୍ ନିଲାମ ଇତିହାସରେ 24 କୋଟି 75 ଲକ୍ଷ ଟଙ୍କାରେ ନିଲାମ ହୋଇ ସବୁଠାରୁ ମହଙ୍ଗା ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ସେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିବେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ହେବାର ପ୍ୟାଟ୍ କମିନ୍ସ ରେକର୍ଡ ସ୍ଥାପନ କରିଥିଲେ, ଯେତେବେଳେ ଆଜି ଦୁବାଇରେ ହୋଇଥିବା ଆଇପିଏଲ୍ ନିଲାମ 2024ରେ ଅଷ୍ଟ୍ରେଲୀୟ ଅଧିନାୟକଙ୍କ ପାଇଁ ସନରାଇଜର୍ସ ହାଇଦ୍ରାବାଦ 20 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା। କିନ୍ତୁ ପ୍ୟାଟ୍ କମିନ୍ସ ଜାଣିନଥିଲେ ଯେ ତାଙ୍କର ଏହି ସଫଳତା ମାତ୍ର ଏକ ଘଣ୍ଟା ପାଇଁ ରହିବ, କାରଣ ତାଙ୍କୁ ତାଙ୍କ ଅଷ୍ଟ୍ରେଲିଆର ସାଥୀ ଖେଳାଳି ମିଚେଲ ଷ୍ଟାର୍କଙ୍କ ବ୍ୟତୀତ ଅନ୍ୟ କେହି ହରାଇ ନଥିଲେ। ରେକର୍ଡ ଭାଙ୍ଗିବା ଆଶା କରାଯାଉଥିବା ବାମ ହାତୀ ହାଇପ୍ରୋଫାଇଲ ଖେଳାଳିଙ୍କୁ କିଣିବା ପାଇଁ କୋଲକାତା ନାଇଟ୍ ରାଇଡର୍ସକୁ 24 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା, ଯାହାକି ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ରେକର୍ଡ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।